ଆଉ କିଛି ଦିନ ଗଲେ ଦେଶରେ ସ୍ୱାଧୀନତା ଦିବସ ପାଳନ କରାଯିବ। ତେବେ ଅଗଷ୍ଟ 15 ପୂର୍ବରୁ ଦିଲ୍ଲୀରେ କୌଣସି ଷଡ଼ଯନ୍ତ୍ର ରଚାଯାଉଛି କି? କାରଣ 5 ଜଣ ଅବୈଧ ବାଂଲାଦେଶୀ ଲାଲକିଲ୍ଲାରେ ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ତେବେ ଏହା ଆଶ୍ୱସ୍ତିର କଥା ଯେ ସତର୍କ ଥିବା ପୋଲିସ ସମୟ ମଧ୍ୟରେ ସେମାନଙ୍କୁ ଧରିଦେଇଛି। ଦିଲ୍ଲୀ ପୋଲିସ ସୋମବାର କହିଛି କି ଜାତୀୟ ରାଜଧାନୀରେ 5 ଜଣ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ପୋଲିସ ଅନୁଯାୟୀ ସେମାନେ ସମସ୍ତେ ଅବୈଧ ପ୍ରବାସୀ। ସେମାନେ ଲାଲକିଲ୍ଲା ପରିସରରେ ବଳପୂର୍ବକ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଦିଲ୍ଲୀ ପୋଲିସ କହିଛି କି ଉତ୍ତର ଜିଲ୍ଲା ପୋଲିସ ଲାଲକିଲ୍ଲା ନିକଟରେ ଅବୈଧ ଭାବରେ ରହୁଥିବା 5 ଜଣ ବାଂଲାଦେଶୀଙ୍କୁ ଧରିଛି। ଏହି ବାଂଲାଦେଶୀମାନେ ଲାଲକିଲ୍ଲା ନିକଟରେ ଶ୍ରମିକ ଭାବରେ କାମ କରନ୍ତି। ସେମାନେ ଲାଲକିଲ୍ଲାରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଦିଲ୍ଲୀ ପୋଲିସ 15 ଅଗଷ୍ଟ ପାଇଁ ଏକ ସ୍ୱତନ୍ତ୍ର ଅଭିଯାନ ଚଳାଇ ବାଂଲାଦେଶୀଙ୍କୁ ଧରିବା ଏବଂ ଦେଶାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରିଛି। ସେମାନଙ୍କଠାରୁ ବାଂଲାଦେଶୀ କାଗଜପତ୍ର ମିଳିଛି। ଆଇବି ଏବଂ ସ୍ୱତନ୍ତ୍ର ଶାଖା ଦଳ ସେମାନଙ୍କୁ ପଚରାଉଚରା ମଧ୍ୟ କରିଛନ୍ତି। ତେବେ ଗିରଫ ହୋଇଥିବା ସମସ୍ତ ବ୍ୟକ୍ତିଙ୍କ ବୟସ 20ରୁ 25 ବର୍ଷ ମଧ୍ୟରେ ଏବଂ ସେମାନେ ଦିଲ୍ଲୀରେ ଶ୍ରମିକ ଭାବରେ କାମ କରୁଥିଲେ। ପୋଲିସ ସେମାନଙ୍କଠାରୁ କିଛି ବାଂଲାଦେଶୀ କାଗଜପତ୍ର ବି ଜବତ କରିଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା କରାଯାଉଛି। ତେବେ ପୂର୍ବରୁ ଶନିବାର ଦିନ ଗୁରୁଗ୍ରାମ ପୋଲିସ ସହରରେ ଅବୈଧ ଭାବରେ ରହୁଥିବା 10 ଜଣ ବାଂଲାଦେଶୀ ନାଗରିକଙ୍କୁ ଅଟକ ରଖିଥିଲା। ସେମାନଙ୍କଠାରୁ ପରିଚୟପତ୍ର ଉଦ୍ଧାର ହେବା ପରେ ସେମାନଙ୍କୁ ବାଂଲାଦେଶୀ ନାଗରିକ ଭାବରେ ବି ଚିହ୍ନଟ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।